ନମସ୍କାର ଦର୍ଶକ ବନ୍ଧୁ, ଏମ୍ କେ ପୋଲ୍ଟ୍ରି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଗଣେଶ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ଆମର ଯେଉଁ 19 ତାରିଖ ଦିନ, 18 ତାରିଖ ଦିନ ସମସ୍ତେ ଜାଣିଥିବେ ଆମର ଚିକ୍ସ ବାହାରିଥିଲା ଏବଂ 19 ତାରିଖ ଦିନ ସକାଳୁ ସକାଳୁ ସବୁ ଫାର୍ମରମାନଙ୍କୁ ଡେଲିଭରି ଆରମ୍ଭ ହେଇଗଲାଣି। ଯେଉଁଟାରେ କି ବର୍ତ୍ତମାନ ମୁଁ ଅଛି ଆମର ଆସ୍କା ଏମ୍ କେ ପୋଲ୍ଟ୍ରିର ଅଫିସରେ। ଯେଉଁମାନେ ଜାଣିଥିବେ, ଆମର ଅଫିସ୍ ରହୁଛି ଗଞ୍ଜାମ ଆସ୍କାରେ। ତ ଏଇଟା ଆମର ଅଫିସ୍। ଯେଉଁ ଚାଷୀ ଭାଇ ବି ଆମ ଅଫିସକୁ ଆସିଥିବେ, ସେମାନେ ନିଶ୍ଚୟ ଜାଣିଥିବେ ଯେ ଆମର ଅଫିସ୍ ଲୋକେସନ୍ ବାବଦରେ। ଆଉ ଯଦି ବା ଜାଣିନାହାନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଦେଇଦେଇଥିବି ଅଫିସ୍ ଲୋକେସନ୍ର। ସେ ଅଫିସ୍ ଲୋକେସନ୍କୁ ସମସ୍ତେ ଆସିକି ନେଇପାରିବେ। ତ ଚିକ୍ସ ଡେଲିଭରି ଆମର କେମିତି କ'ଣ ରହିଛି କ'ଣ, ଜଣେ ଚାଷୀ ଭାଇ ଏବେ ବର୍ତ୍ତମାନ ଆସିଛନ୍ତି, ତାଙ୍କର ଚିକ୍ସ ସବୁ କାଉଣ୍ଟିଂ ବି ସରିଗଲାଣି। ତ ତାଙ୍କର ଏକ୍ସପିରିଏନ୍ସଟା ଆମେ ତାଙ୍କଠୁ ନେବା, କେମିତି କ'ଣ ରହିଛି କ'ଣ। ସାର୍, ଆପଣ କେଉଁଠୁ ଆସିଥିଲେ ମୋତେ ଟିକେ କହିପାରିବେ? ଆପଣ କେଉଁଠୁ ଆସିଥିଲେ?
ମୁଁ ଆସ୍କାରୁ ହିଁ ଆସିଥିଲି।
ଆଚ୍ଛା, ଆପଣ ଏମ୍ କେ ପୋଲ୍ଟ୍ରି ସାର୍ କେମିତି କ'ଣ ଜାଣିଲେ?
ମୁଁ ୟୁଟ୍ୟୁବରୁ ଦେଖିଥିଲି। ତାପରେ ଆସ୍କା ତ ମୋର ଲୋକାଲ୍ ଏରିଆ, ତ ଅଫିସକୁ ମୁଁ ଆସିକି କଥା ହେଇକି ଯାଇଥିଲି।
ଓକେ, ତ ବୁକିଂ ଫୁକିଂ ସବୁ ଆସ୍କା ଅଫିସରେ ହିଁ କରିଥିଲେ? ଓକେ, ତ ଚିକ୍ସ ଆପଣ ରିସିଭ୍ କରିସାରିଲେଣି?
ହଁ, କରିସାରିଲିଣି।
ଆଚ୍ଛା, chicks counting, chicks quality, chicks mortality କେମିତି କ'ଣ ରହିଥିଲା, ଆପଣଙ୍କ ଏକ୍ସପିରିଏନ୍ସଟା ଟିକେ ଦେବେ?
ମୁଁ କାଉଣ୍ଟ କଲି, ସବୁ ଠିକ୍ ଥିଲା। କ୍ୱାଲିଟି ବି ଦେଖିବା ପାଇଁ ତ ଠିକ୍ ଅଛି। ଆଉ ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ନେଇଛି, ଗଲା ପରେ କଲା ପରେ ଜଣାପଡ଼ୁଛି ତାର କ୍ୱାଲିଟି ପ୍ରପର୍ କେମିତି ଅଛି। କିନ୍ତୁ ଦେଖିବା ପାଇଁ ସବୁ ଠିକ୍ ଅଛି। ଆଉ ମୋର ଦୁଇଟା ମୋର୍ଟାଲିଟି ବାହାରିଛି। ତ ତାର ମୋତେ ରିଫଣ୍ଡ କରାଗଲା।
ଆଚ୍ଛା, ଆଉ ଆପଣଙ୍କର ଏକ୍ସପିରିଏନ୍ସ ଏମ୍ କେ ପୋଲ୍ଟ୍ରି ପ୍ରତି କିଛି କ'ଣ ରହିଛି, ଆପଣ କହିପାରିବେ କି?
ବହୁତ ବଢ଼ିଆ ଏକ୍ସପିରିଏନ୍ସ, ବହୁତ ବଢ଼ିଆ ଏକ୍ସପିରିଏନ୍ସ। ମୋତେ କହିଥିଲେ 18 ତାରିଖ ଦିନ ଦେବା ପାଇଁ ବୋଲିକି। 18 ତାରିଖ ଦିନ ବର୍ତ୍ତମାନ ତ ଆସିଥିଲା ଆଉ ରାତିରେ। ତ ମୁଁ ଏବେ 19 ତାରିଖ ସକାଳ ଦିନ ମୁଁ ଏବେ ରିସିଭ୍ କରୁଛି।
ଓକେ, ତ ଆପଣ ଯଦି ସର୍ଟକଟ୍ଲି ଆମେ କହିବା, ଚାଷୀ ଭାଇମାନେ ଯେଉଁ ସବୁବେଳେ ସକରେ ରହୁଛନ୍ତି ଯେ କାଳେ ଆମେ ବୁକିଂ ଦେବୁ, ଆମର ଆଡ଼ଭାନ୍ସ ପଇସା ବ୍ଲକେଜ୍ ହେଇଯିବା ଚାନ୍ସ ଅଛି, ସବୁ ଗୁଡ଼ାଏ ପ୍ରକାର ଏମିତି ରହୁଛନ୍ତି। ଆଉ ଏମିତି ବି କିଛି ଅଛନ୍ତି, ଏଇଠି ଆଜି ମଧ୍ୟ ଜଣେ ଚାଷୀ ଭାଇ ଆସୁଛନ୍ତି, ବ୍ରହ୍ମପୁର ବି ଆସିବେ। ତାଙ୍କର ଯେଉଁମାନଙ୍କର ଟ୍ରଷ୍ଟ ରହୁନି ଯେ ନାଇଁ, ଆମେ ଆକ୍ଚୁଆଲି ପଇସା ଦେଲେ କାଳେ ଆମର ପଇସା ବୁଡ଼ିଯିବ, କାଳେ ଆମକୁ ଚିକ୍ସ ମିଳିବନି, ଏଇ ସବୁ ପ୍ରକାର ଯେଉଁ ସନ୍ଦେହ, ଗୋଟେ ସନ୍ଦେହଜନକ ଯେଉଁ ସମସ୍ତଙ୍କର ରହୁଛି, ଆପଣଙ୍କର ଏକ୍ସପିରିଏନ୍ସ ଆମର ଅନ୍ୟ ଯେଉଁମାନେ ବି ଆଗକୁ ବୁକିଂ କରିବାକୁ ଯାଉଛନ୍ତି, ସେମାନଙ୍କୁ ଆପଣଙ୍କର ମେସେଜ୍ ଦେବାକୁ ଚାହୁଁଛନ୍ତି?
ନା, କିଛି ଅସୁବିଧା ନାହିଁ। ଏଇଟା ଗୋଟେ ଫେକ୍ ଜିନିଷ ନୁହଁ। ତ ରିଏଲ୍ ଗ୍ରାଉଣ୍ଡ ଆମେ ତ ଆସିକି ନେଇଛୁ, ଆପଣ ତ ଦେଖୁଛନ୍ତି। ଆଉ ଆପଣ ଡାଇରେକ୍ଟ ଆସନ୍ତୁ, ଅଫିସରେ କଥା ହୁଅନ୍ତୁ। ଯଦି ଆପଣ ଟ୍ରଷ୍ଟ ହେଉନି କହିଲେ ଆପଣ କଥା ହେଇକି ନେବେ।
ନାଇଁ, ମୁଁ ଏଥିପାଇଁ କହୁଛି କାହିଁକିନା ଏବେ ଦେଖନ୍ତୁ, ଜଣେ ବ୍ରହ୍ମପୁର ଆମେ ଚାହିଁଲେ ମଧ୍ୟ, କାରଣ ଯେହେତୁ ଆମର ଅଲ୍ ଓଡ଼ିଶା ଟ୍ରାନ୍ସପୋର୍ଟ ସର୍ଭିସ୍ ରହୁଛି, ଆମେ ଚାହିଁଥିଲେ ମଧ୍ୟ ଆମର ଭୁବନେଶ୍ୱର ଯେଉଁ ହ୍ୟାଚେରୀ ରହୁଛି, ଭୁବନେଶ୍ୱର ହ୍ୟାଚେରୀରୁ ଆମେ ଡାଇରେକ୍ଟ ବ୍ରହ୍ମପୁର ବି ପଠାଇ ପାରିଥାନ୍ତୁ। ବଟ୍ କ'ଣ ହେଇଛି ନା ତାଙ୍କର ଫେଥ୍ ଆମ ଉପରେ ଏତେଟା ନାହିଁ, ତେଣୁକରି ସେ ପାଖାପାଖି 40 କିଲୋମିଟର ଏବେ ଅପ୍ ଡାଉନ୍ କରିବେ, 80 କିଲୋମିଟର କରିକି ସେ ଚିକ୍ସ ସେଇଠୁ ଧରିକି ଯିବେ। ତ ମାନେ ସେଇଟା ମଧ୍ୟ ଗୋଟେ ପେନିଂ ଗୋଟେ ଫାର୍ମର ପାଇଁ। ବଟ୍ ସେଇ ଯେଉଁ ଫାର୍ମରମାନଙ୍କର ଯେଉଁ ଗୋଟେ ରହୁଛି, ନାଇଁ ଆମେ କାଳେ ପଇସା ଦେବୁ, ଏତା କରୁ, ତ ଆପଣଙ୍କର ମେସେଜ୍ ତାଙ୍କମାନଙ୍କ ପାଇଁ କ'ଣ କିଛି, ଯେମିତି ସେମାନଙ୍କର ଟ୍ରଷ୍ଟ ଆସିପାରିବେ? ଆପଣ ଯେହେତୁ ଗୋଟେ ରିଏଲ୍ ଫିଲ୍ଡରେ ଅଛନ୍ତି, କ'ଣ ଆପଣ କହିବାକୁ ଚାହେଁ ସେମାନଙ୍କୁ?
ନା, କିଛି ଅସୁବିଧା ନାହିଁ। ଏଇଟା ହେଉଛି ରିଏଲ୍ ଜିନିଷ। ଆପଣ ଅଫିସ୍ ଆସନ୍ତୁ, ଦେଖନ୍ତୁ। ଆପଣ ଅଫିସ୍ ଦେଖିଲେ ଆପଣଙ୍କର ବିଶ୍ୱାସ ହେବ। ଆମେ କ'ଣ ଲୋକାଲ୍ ଆସିକି ନେଇଗଲୁ, ଆମେ ବି କ'ଣ ବି ଭାବିଥାନ୍ତୁ, କିନ୍ତୁ ଯେହେତୁ ଆମର ଲୋକାଲ୍, ଆମେ ଆସିଲୁ, ନେଇଗଲୁ। ତ ଆପଣ ଯଦି ଆସିପାରିବେ, ଆସିକି ଦେଖିକି ଯାଆନ୍ତୁ। ନିଶ୍ଚୟ ଭାବେ ଏଇଟା ଗୋଟେ ବିଶ୍ୱାସଯୋଗ୍ୟ କଥା, ଏଥିରେ କିଛି ଫେକ୍ ଜିନିଷ ନାହିଁ। ତ ଆପଣ ଆସିକି କଥା ହେଇକି ନେଇପାରିବେ।
ଓକେ, ତ ଆପଣ ଯଦି ଚିକ୍ସ କ୍ୱାଲିଟି ଆମେ ଯଦି ଦେଖିବାକୁ ଯିବା, ଚିକ୍ସ କ୍ୱାଲିଟି ସବୁବେଳେ ଆମେ ଯେମିତି କହିଥାଉ, ଆମେ ପିଓର ସୋନାଲି ଉପରେ ହିଁ ଆମେ କାମ କରୁଛୁ। ତ ଚିକ୍ସର କ୍ୱାଲିଟିରୁ ଆପଣ ଜାଣିପାରୁଥିବେ ଯେ ଚିକ୍ସର କ୍ୱାଲିଟି କେଉଁ ପ୍ରକାର ରହୁଛି। ତା ପୂର୍ବରୁ ଗୋଟେ ପ୍ରୋବ୍ଲେମ୍ ଆମର ରହୁଥିଲା ଯେ ଯେଉଁ ବସ୍ ଟ୍ରାନ୍ସପୋର୍ଟ ଆମେ ଯେଉଁ ଯେଉଁ ଲାଇନ୍କୁ ଆମେ ଦେଉଥିଲୁ, ସେଇ ଲାଇନ୍ରେ କଣ୍ଡକ୍ଟର ମାନେ ଚେଞ୍ଜ କରିଦେଉଥିଲେ, ଯାହାଦ୍ୱାରା କି ଆମେ ଏବେ ସପୋଜ୍, କାରଣ ଆପଣମାନେ ବି ଜାଣିଛନ୍ତି, ଆମର ଗୋଟାଏ ଦିନରେ ଦୁଇଟା ପାଖାପାଖି, ବେଳେବେଳେ ତିନିଟା ବି ଚିକ୍ସ ଆମର ବାହାରୁଛି। ତ ଯଦି ଏବେ ଆଜି ଯେହେତୁ ସୋନାଲି ବାହାରିଛି, ତ ଆପଣ ଦେଖିପାରୁଥିବେ ଏବେ ସୋନାଲି ଏମିତି ମାନେ ଆଗ କ'ଣ ହେଉଥିଲା ନା କେବଳ ପେନ୍ରେ ଲେଖି ଦେଉଥିଲୁ, ଯାହାଦ୍ୱାରା କି କଣ୍ଡକ୍ଟର ମଧ୍ୟ ଜାଣିପାରୁନଥିଲେ ଯେ କାହାକୁ କେଉଁ ଚିକ୍ସ ଦିଆହେବ। ତ ସୋନାଲି ଫାର୍ମରକୁ ଆସିଲ ବକ୍ସ ପଳେଇଥିବ, ଆସିଲ ଫାର୍ମରକୁ ସୋନାଲି ପଳେଇଥିବ, ନହେଲେ FFG ଯାହାକୁ ଯିବା କଥା ତାକୁ ସୋନାଲି ପଳେଇଥିବ। ଏଇ ଟାଇପ୍ର ବହୁତ ଟାଇମ୍ ଆମେ ଦେଖିଥିଲୁ ବସ୍ରେ ପ୍ରୋବ୍ଲେମ୍ ଆସୁଥିଲା। ତ ସେଇ ବସ୍ର ପ୍ରୋବ୍ଲେମ୍ଟାକୁ ମଧ୍ୟ ଆମେ ସର୍ଟ ଆଉଟ୍ କରିବା ପାଇଁ ଏବେ ଆମେ ପ୍ରିଣ୍ଟ ବି କରିଦେଇଛୁ, ଯାହାଦ୍ୱାରା କି ଫାର୍ମର ମଧ୍ୟ ରିସିଭ୍ କଲା ସମୟରେ ସେ ଏଟା କରିପାରିବେ। ଯଦି ସୋନାଲି ଆପଣ ଚିକ୍ସ ନେଉଛନ୍ତି, ତାହେଲେ ମୁଁ ଏଇ ମେସେଜ୍ ଆପଣଙ୍କୁ ଦେବାକୁ ଚାହୁଁଛି, ଆପଣ ଦେଖିବେ ପ୍ରଥମେ ସୋନାଲି ଏଇ ଲେଖା ହେଇଛି କି ନାହିଁ, ତାପରେ ଫର୍ଦର ଆପଣ ତାପରେ ଏଟା କରିବେ। ଯଦି ଆପଣ କଣ୍ଡକ୍ଟର ସେ ଅସିଲ ଏଇଠି ଲେଖା ହେଇଛି, ଆପଣ ସୋନାଲି ବୁକିଂ କରୁଛନ୍ତି, ଦେଇ ଦେଉଛନ୍ତି, ତ ଆପଣ ସେଠି ତାଙ୍କୁ ଏଟା ମଧ୍ୟ କହିପାରିବେ ଯେ ନାଇଁ, ମୋର ଅସିଲ ଅଛି, ଅସିଲ ଲେଖା ହେଇଥିବ ଏମିତି ସାଇଡ଼୍ରେ, ମୋତେ ସେଇ ବକ୍ସଟା ହିଁ ଦିଅନ୍ତୁ। ଅଦରୱାଇଜ୍ ତାଙ୍କୁ ଏଟା କରନ୍ତୁ, ଆମର ଯେଉଁ କଷ୍ଟମର ସର୍ଭିସ୍ ନମ୍ବର ରହୁଛି, ନହେଲେ ମୋର ଯେଉଁ ପର୍ସନାଲ୍ ନମ୍ବର ରହୁଛି, ମୋର ପର୍ସନାଲ୍ ନମ୍ବରରେ ବି ଆପଣ ଯୋଗାଯୋଗ କରିପାରିବେ। ଯଦି ମୋର ପର୍ସନାଲ୍ ନମ୍ବର କଥା ଦେଖିବାକୁ ଯିବା, ତାହେଲେ ମୁଁ ଆପଣଙ୍କୁ ମୋର ଗୋଟେ ବକ୍ସରେ ମୁଁ ଏଟା କରେଇ ଦେଉଛି। ଆପଣ ସେଥିରେ ଇଜିଲି ଜାଣିପାରିବେ ଯେ ପର୍ସନାଲ୍ ନମ୍ବର କେଉଁଟା ମୋର ରହୁଛି। ଏଥିରେ ଦେଖିପାରୁଥିବେ 7735619266। ଏଇଟାକୁ ଯୋଗାଯୋଗ କରିବେ ଯଦି କିଛି କ'ଣ ପ୍ରୋବ୍ଲେମ୍ ରହୁଛି ଟ୍ରାନ୍ସପୋର୍ଟିଂ ସମୟରେ କିମ୍ବା କିଛି। ଆଉ ଏଇଟା 8249110016, ଏଇ ନମ୍ବରଟା ଆମର କଷ୍ଟମର ସର୍ଭିସ୍ ନମ୍ବର ରହୁଛି। ଏଇଟାକୁ କେବଳ ସକାଳ 9ଟାରୁ ସନ୍ଧ୍ୟା 5ଟା ଭିତରେ ହିଁ ଯୋଗାଯୋଗ କରିବା ମୋର ସମସ୍ତଙ୍କୁ ଅନୁରୋଧ। Okay, thank you sir.